ସିଏସ୍କେରେ ପୁଣି ଥରେ ରାଜ୍ କରିବ ଜର୍ସି ନଂ ୭। ପୁଣି ଅଧିନାୟକ ଭାବେ ଫେରିଲେ ଥାଲା। ଋତୁରାଜ ହଟିଲେ କ୍ୟାପଟେନ୍ କୁଲ୍ ରିଟର୍ନ କଲେ। ୬ ନମ୍ୱର ଟ୍ରଫି ଜିତିପାରିବ କି ଚେନ୍ନାଇ ସୁପରକିଙ୍ଗସ୍? ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଅଧିନାୟକ ଭାବେ ପଡ଼ିଆକୁ ଓହ୍ଲାଇବେ ବିଶ୍ୱର ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ଯାହାକୁ ନେଇ ସିଏସ୍କେ ଫ୍ୟାନ୍ଙ୍କ ମଧ୍ୟରେ ଛାଇଯାଇଛି ଖୁସି। ତାଙ୍କ ଅତି ପ୍ରିୟ ଥାଲାଙ୍କୁ ଅଧିନାୟକ ଭାବେ ଦେଖିବାକୁ ସେମାନେ ଚାତକ ପରି ଅନାଇ ରହିଛନ୍ତି। ଏହା ପୂର୍ବରୁ ସିଏସ୍କେର ଅଧିନାୟକ ଥିବା ଋତୁରାଜ ଗାଏକ୍ୱାଡ ଆହତ ହେବା କାରଣରୁ ସେ ଏ ସିଜନ୍ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ ଖେଳିବେନି। କହୁଣୀ ଫ୍ରାକ୍ଚର କାରଣରୁ ସେ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ତେଣୁ ଅବଶିଷ୍ଟ ମ୍ୟାଚ୍ ପାଇଁ ସିଏସ୍କେର ଅଧିନାୟକ ଦାୟିତ୍ୱ ଧୋନି ନେବେ। ତେବେ ଦେଖିବାକୁ ଗଲେ ଧୋନି 2008ରୁ 2023 ପର୍ଯ୍ୟନ୍ତ ସିଏସ୍କେର ଅଧିନାୟକ ଥିଲେ। ତେବେ 2024ରେ ଅଧିନାୟକ ଦାୟିତ୍ୱ ଋତୁରାଜଙ୍କୁ ଦିଆଯାଇଥିଲା। ଧୋନିଙ୍କ ଅଧିନାୟକତ୍ୱ ସମୟରେ ଚେନ୍ନାଇ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ଅଧିନାୟକ ଭାବରେ ଧୋନିଙ୍କ ଦକ୍ଷତା କାହାରିକୁ ଅଛପା ନୁହେଁ। ସେ ଜଣେ ମହାନ ଅଧିନାୟକ। ଅନ୍ତର୍ଜାତୀୟ କ୍ରିକେଟ ହେଉ କିମ୍ବା ଲିଗ୍ ଟୁର୍ଣ୍ଣାମେଣ୍ଟ, ତାଙ୍କ ଅଧିନାୟକତ୍ୱର କରିସ୍ମା ଅକ୍ଷୁଣ୍ଣ ରହିଛି। ତାଙ୍କୁ ସବୁଠାରୁ ଚତୁର କ୍ରିକେଟ ଖେଳାଳି ଭାବେ ବିବେଚନା କରାଯାଏ। କ୍ରିକେଟ ବିଶେଷଜ୍ଞମାନେ କୁହନ୍ତି ଯେ ଏମ୍ଏସ୍ ଧୋନିଙ୍କ ରଣନୀତି ପ୍ରସ୍ତୁତ କରିବାର କ୍ଷମତା ତାଙ୍କୁ ଅନ୍ୟ ଅଧିନାୟକମାନଙ୍କଠାରୁ ଭିନ୍ନ କରିଥାଏ। ରଣନୀତି ପ୍ରସ୍ତୁତ କରିବାରେ ତାଙ୍କ ପରି ଆଉ କେହି ନାହାନ୍ତି। ତେବେ ଏହି ସିଜନରେ ଚେନ୍ନାଇ ସୁପରକିଙ୍ଗସର ପ୍ରଦର୍ଶନ ବହୁତ ଖରାପ ରହିଛି। ଏପର୍ଯ୍ୟନ୍ତ ସିଏସ୍କେ 5ଟି ମ୍ୟାଚ୍ରୁ 4ଟିରେ ହାରିଛି। ଦଳ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ଅଛି। ଏପରି ପରିସ୍ଥିତିରେ ଆଶା କରାଯାଉଛି ଯେ ଏ ଦୟନୀୟ ସ୍ଥିତିରୁ ଚେନ୍ନାଇକୁ ପୁଣି ଥରେ ଶିଖରକୁ ଉଠାଇବେ କ୍ୟାପଟେନ୍ କୁଲ୍। ଚେନ୍ନାଇର ଫ୍ୟାନ୍ମାନେ ତ କହିଲେଣି, ଏବେ ସିଏସ୍କେ ୬ ନମ୍ୱର ଟ୍ରଫି ଜିତିବାକୁ ଯାଉଛି। କାରଣ 2022ରେ ମଧ୍ୟ ସିଏସ୍କେର ଅଧିନାୟକ ଦାୟିତ୍ୱ ରବୀନ୍ଦ୍ର ଜାଡେଜା ନେଇଥିଲେ ଆଉ ଦଳ ଖରାପ ପ୍ରଦର୍ଶନ କରିଥିଲା। ହେଲେ 2023ରେ ପୁଣି ଥରେ ଧୋନି କ୍ୟାପ୍ଟେନ୍ ହୋଇଥିଲେ ଆଉ ଦଳ ସେ ସିଜନ୍ ଚାମ୍ପିୟନ ହୋଇଥିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏ ସିଜନ୍ ମଧ୍ୟ ଖରାପ ପ୍ରଦର୍ଶନରୁ ବାହାରି ସିଏସ୍କେ କ'ଣ ଚାମ୍ପିୟନ ହୋଇପାରିବ? Bureau report, OTV.